ବର୍ତ୍ତମାନ ଯେଉଁ ରାଜନୀତି ଆମର ଚାଲିଛି, ଲୋକତନ୍ତ୍ର ଉପରେ ସେବା ଦେବା ପାଇଁ ଯେଉଁଭଳି ଆମର ଗୋଟେ ପିଲା ପରୀକ୍ଷା ଦେଉଛି, ଫାର୍ଷ୍ଟ କ୍ଲାସ୍ଟେ, ସେକେଣ୍ଡ କ୍ଲାସ୍ଟେ, ଥାର୍ଡ଼ କ୍ଲାସ୍ଟେ ପାଇବା ପାଇଁ ସେ ଯେତିକି ତା'ର ଯୋଗ୍ୟତା, କ୍ଷମତା, ଦକ୍ଷତା ପାଇଁ ସେ ଦୌଡ଼ୁଛି, ସେମିତି ଆମେ ରାଜନୀତିକ ଟାଇମ୍ ପାଇଁ ଆମେ ମତଦାନ ଦେଉଛନ୍ତି। ମତଦାନ ଦେଲା ପରେ ସେମାନେ ଯେଉଁ ସେବା ଦେବା କଥା, ହସ୍ପିଟାଲରେ ହେଉ, ଥାନାରେ ହେଉ, ତହସିଲରେ ହେଉ, ବ୍ଲକରେ ହେଉ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ହେଉ, ବ୍ୟାଙ୍କରେ ହେଉ, ଆର୍ଆଇରେ ହେଉ, ଟ୍ରେଜେରୀ ଅଫିସରେ ହେଉ, ଯେତେ ସାର୍ବଜନିକ କାମ ଅଛି, ଯେଉଁ ସେବାଟା ଦେବା କଥା, କେତେ ପରସେଣ୍ଟ ସେବା ପାଇବା କଥା? ଆମେ ଗୋଟେ ମା କି ବାପା ମରିଯାଉଛି, ତାର ଗୋଟେ ସାର୍ଟିଫିକେଟଟେ ପାଇଁ ସେଠି ଘୁଷ ନଦେଲେ ସେ ଦେଉନାହାନ୍ତି। ଏଫଆଇଆର୍ଟେ ଲେଖିବା ପାଇଁ ସେଠି ଘୁଷ ନଦେଲେ ଦେଉନାହାନ୍ତି। ଗୋଟେ ପିଲା ଗୋଟେ, ତମ ଛୁଆ ହଉ, ମୋ ଛୁଆ ହଉ, ଯାହା ଛୁଆ ହେଲେ ବି କାଷ୍ଟ ସାର୍ଟିଫିକେଟ୍ କି ରେସିଡେଣ୍ଟାଲ ସାର୍ଟିଫିକେଟ୍ ଗୋଟେ କାଢ଼ିବା ପାଇଁ ସେଠି ବି ପଇସା ଦେଇତେ ପଡ଼ୁଛି। ଏଇ ଯେଉଁ ପଇସା ଗୁଡ଼ାକ, ସେଥିପାଇଁ ମୁଁ ତିରଙ୍ଗା ଉପରେ ଗୋଟେ କବିତା ଲେଖିଛି। ଆଜି ତୁମେ ରାଣ ଖାଇ କୁହ ସତେ କ'ଣ ମୁଁ ତୁମର କେହି ନୁହଁ? କାଲି କିନ୍ତୁ କହୁଥିଲ ତୁମ ବିନା ମୋର କେହି ନାହିଁ ବୋଲି। ଆଜି ପୁଣି କ'ଣ ହେଲା, ପୁରାପୁରି ଗଲଣି ବଦଳି? କୁହ ଦେଖି, ସେଇ ଅନାଦି କାଳରୁ ସେଇ ରଙ୍ଗ ରୂପ ଅତୁଟ ରହିଛି। ମେଘ ବି ଆଗ ପରି ଆଜି ବି ଢାଳୁଛି, କୋଇଲି ବି ମଧ୍ୟ ଆଜି ବି ରାବୁଛି, ବଂଶୀର ସ୍ୱର ଏଯାଏ ଦଉଛି, ସୂର୍ଯ୍ୟ ବି କିରଣ ସମସ୍ତଙ୍କୁ ଦଉଛି, ଚନ୍ଦ୍ର ବି ଶୀତଳତା ସମସ୍ତଙ୍କୁ ଦଉଛି, ଗଛ ବି ଫଳ ସମସ୍ତଙ୍କୁ ଦଉଛି। ହେଲେ ତୁମେ ଏତେ ବଦଳୁଛ, ହେଲେ ତୁମେ ଏତେ ବଦଳୁଛ, ମୋତେ ପଛେ ପୁରାପୁରି ଭୁଲିଯାଅ, ମୋତେ ପଛେ ପୁରାପୁରି ଭୁଲିଯାଅ। ଥରଟିଏ କୁହ, ଥରଟିଏ କୁହ ମୁଁ ତୁମର ବୋଲି, ମୁଁ ତୁମର ବୋଲି, ମୁଁ ତୁମର ବୋଲି। ମୁଁ କହୁନି ଆଜ୍ଞା, ଯେଉଁଠି ଶାନ୍ତି, ମୈତ୍ରୀ, ପ୍ରଗତି, 24 ଘଣ୍ଟାର ବିକାଶର ଚକ୍ର, ଆମ ଗର୍ବ ଗୌରବ ତିରଙ୍ଗା କହୁଛି। ଧନ୍ୟବାଦ। ବାକି ସବୁ ଆପଣଙ୍କ ବିବେକ ଉପରେ। ଜୟ ଶ୍ରୀ ରାମ ରାମ।